ସାବଧାନ ମଣିଷ, ଆକାଶରୁ ଖସିବ ଭୟଙ୍କର ବିପଦ। ବିରଳ ଚନ୍ଦ୍ରଗ୍ରହଣରେ ପୃଥିବୀର ଲୋକମାନଙ୍କୁ ପଡ଼ିବ କାଳ। ଚନ୍ଦ୍ରଗ୍ରହଣ ବେଳେ କଣ କରିବା ଉଚିତ ଓ କଣ କରିବା ଅନୁଚିତ, ସାବଧାନ କରିଦେଲେ ପଣ୍ଡିତ, ସତର୍କ କଲେ ବୈଜ୍ଞାନିକ। ସାବଧାନ ମଣିଷ, ଆକାଶରୁ ଖସିବ ଭୟଙ୍କର ବିପଦ। କାରଣ ଏବେ ମହାକାଶରେ ଏକ ବିରଳ ଘଟଣା ଘଟିବା ପାଇଁ ଯାଉଛି, ଯାହା ପୃଥିବୀରେ ବାସ କରୁଥିବା ମଣିଷ ଆଉ ପ୍ରାଣୀମାନଙ୍କୁ ଭୟଙ୍କର ଭାବରେ ପ୍ରଭାବିତ କରିବ। କହିବାକୁ ଗଲେ ଏଥର ବିରଳ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି, ତେଣୁ ମଣିଷମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ତେବେ ମହାକାଶରେ ଚନ୍ଦ୍ର ପୃଥିବୀର ଚାରିପଟେ ଘୁରୁଥାଏ ଆଉ ପୃଥିବୀ ସୂର୍ଯ୍ୟର ଚାରିପଟେ ଘୁରୁଥାଏ। ଏହିପରି ଘୂର୍ଣ୍ଣନ ପ୍ରକ୍ରିୟା ଅହରହ ଚାଲିଥାଏ। ଯେଉଁଦିନ ଚନ୍ଦ୍ର, ପୃଥିବୀ ଆଉ ସୂର୍ଯ୍ୟ ଏକା ସରଳ ରେଖାରେ ଅବତୀର୍ଣ୍ଣ କରନ୍ତି ଏବଂ ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟରେ ପୃଥିବୀ ଅବସ୍ଥାପନ କରେ, ସେହିଦିନ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଆଲୋକ ଚନ୍ଦ୍ରଙ୍କ ପାଖରେ ପହଞ୍ଚି ପାରେ ନାହିଁ। ସେହି ସମୟରେ ପୃଥିବୀର ଛାଇ ଚନ୍ଦ୍ରଙ୍କ ଉପରେ ପଡ଼େ। ତେଣୁ ସେହି ସମୟରେ ଆଉ ସେହି ସମୟକୁ ହିଁ ଚନ୍ଦ୍ରଗ୍ରହଣ ବୋଲି କୁହାଯାଏ। ଏହା କେବଳ ପୂର୍ଣ୍ଣିମା ତିଥିରେ ହୋଇଥାଏ। ଏଥର ଅଗଷ୍ଟ 28 ତାରିଖରେ ଏହି ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ତେଣୁ ଏବେ ଜାଣିନିଅନ୍ତୁ ଚନ୍ଦ୍ରଗ୍ରହଣରେ କରିବେ କ'ଣ। ଭଗବାନଙ୍କ ନାମ ଜପ କରନ୍ତୁ। ଚନ୍ଦ୍ରଗ୍ରହଣରେ ଦେବାଦେବୀଙ୍କୁ ସ୍ପର୍ଶ କରି ପୂଜା କରିବା ଉପରେ ଯଦିଓ ବାରଣ ଥାଏ, ମାତ୍ର ଭଗବାନଙ୍କ ନାମ ସଂକୀର୍ତ୍ତନ ଏବଂ ନାମ ଜପିବା ଉପରେ କୌଣସି କଟକଣା ନଥାଏ। ତେଣୁ ଗ୍ରହଣ ସମୟରେ ନକାରାତ୍ମକ ଶକ୍ତିରୁ ନିଜକୁ ମୁକ୍ତ ରଖିବାକୁ ଭଗବାନଙ୍କ ନାମ ନେବାକୁ ଅନେକ କୁହନ୍ତି। ସ୍ନାନ କରନ୍ତୁ। ଚନ୍ଦ୍ରଗ୍ରହଣ ଆରମ୍ଭ ହେବା ପୂର୍ବରୁ ଏବଂ ଗ୍ରହଣ ସରିବା ପରେ ନିଶ୍ଚୟ ସ୍ନାନ କରନ୍ତୁ। ଆଉ ସ୍ନାନ କରାଯାଉଥିବା ପାଣିରେ ଗଙ୍ଗା ଜଳ ମିଶାଇ ସ୍ନାନ କରିବାକୁ ଜମା ଭୁଲନ୍ତୁ ନାହିଁ। ଏହାଦ୍ୱାରା ଗ୍ରହଣର ନକାରାତ୍ମକ କିରଣ ସବୁ ନଷ୍ଟ ହୋଇଯିବ। ଦାନ କରନ୍ତୁ। ଚନ୍ଦ୍ରଗ୍ରହଣ ଶେଷ ହେବା ପରେ ଗରିବ ଏବଂ ଅସହାୟ ଲୋକଙ୍କୁ ଖାଦ୍ୟ, ବସ୍ତ୍ର କିମ୍ବା ବ୍ୟବହାର କରିବା ପରି ଜିନିଷ ଦାନ କରିପାରିବେ। କୁହାଯାଏ, ଗ୍ରହଣ ପରେ ଦାନ ଧର୍ମ ଶୁଭ ପ୍ରତୀକ। ଚାଉଳ, କ୍ଷୀର, ଚିନି, ଘିଅ ଆଦି ନିଜର ସକ୍ଷମ ଅନୁସାରେ ଦାନ କରିବା ଉଚିତ। ଖାଦ୍ୟରେ ପକାନ୍ତୁ ତୁଳସୀ ପତ୍ର। ଚନ୍ଦ୍ରଗ୍ରହଣ ଆରମ୍ଭ ହେବା ପୂର୍ବରୁ ଘରେ ଥିବା ଖାଦ୍ୟ ପାନୀୟରେ ତୁଳସୀ ପତ୍ର ପକାଇ ରଖନ୍ତୁ। ଏହାଦ୍ୱାରା ଗ୍ରହଣର ନକାରାତ୍ମକ କିରଣରୁ ଖାଦ୍ୟକୁ ଦୂଷିତ ହେବାରୁ ରକ୍ଷା କରେ। ଏବେ ଜାଣିନିଅନ୍ତୁ ଚନ୍ଦ୍ରଗ୍ରହଣ ସମୟରେ କ'ଣ କରିବା ମନା। ଚନ୍ଦ୍ରଗ୍ରହଣ ଆରମ୍ଭ ହେବା ପରେ ଖାଦ୍ୟପେୟ ରାନ୍ଧିବା ଏବଂ ଖାଦ୍ୟ ଖାଇବା ବର୍ଜନୀୟ। ଚନ୍ଦ୍ରଗ୍ରହଣ ଆରମ୍ଭ ହେବା ମାତ୍ରେ କୌଣସି ଶୁଭ କାମ ନ କରିବା ଭଲ କିମ୍ବା କୌଣସି ନୂଆ କାମ ଆରମ୍ଭ ନ କରିବା ଭଲ। ଚନ୍ଦ୍ରଗ୍ରହଣ ସମୟରେ ମନ୍ଦିର କିମ୍ବା ଘରେ ପୂଜା କରାଯାଉଥିବା କୌଣସି ଦେବାଦେବୀଙ୍କୁ ସ୍ପର୍ଶ କରିବା ଉଚିତ। ଚନ୍ଦ୍ରଗ୍ରହଣ ଆରମ୍ଭ ହେବା କ୍ଷଣି କୌଣସି ଧାରୁଆ ଅସ୍ତ୍ର ବ୍ୟବହାର ବର୍ଜନୀୟ। ଛୁରୀ, କଇଁଛି, ଛୁଞ୍ଚି ଆଦିର ବ୍ୟବହାର ନ କରିବା ଭଲ। ଗର୍ଭବତୀ ମହିଳାମାନେ ଏ ସବୁଠାରୁ ଦୂରେଇ ରହିବା ଭଲ। ଚନ୍ଦ୍ରଗ୍ରହଣ ବେଳେ ଗର୍ଭବତୀ ମହିଳାମାନେ ଅତ୍ୟଧିକ ସାବଧାନ ରହିବା ଜରୁରୀ। ଘରୁ ଏମାନେ ଆଦୌ ବାହାରିବା କଥା ନୁହେଁ। ଘରର କବାଟ ଦେଇ ଗ୍ରହଣ ସରିବା ଯାଏଁ ରହିବା ଭଲ। ଚନ୍ଦ୍ରଗ୍ରହଣ ସମୟରେ ଶ୍ମଶାନ କିମ୍ବା ଶୂନ୍ୟ ସ୍ଥାନକୁ ଦେଇ ଯାଆନ୍ତୁ ନାହିଁ। ଯେଉଁମାନଙ୍କର ମାନସିକ ସ୍ଥିତି ଠିକ୍ ନାହିଁ କିମ୍ବା ବୟସ ଅଧିକ ଓ ରୋଗୀମାନେ ଏହି ସବୁ ସ୍ଥାନ ଯିବା ଅନୁଚିତ। ତେଣୁ ଚନ୍ଦ୍ରଗ୍ରହଣ ସମୟରେ ଏହି ସବୁ ନିୟମ ମାନି ରୁହନ୍ତୁ ଆଉ ନିଜକୁ ସୁରକ୍ଷିତ ରଖନ୍ତୁ। Bureau report, G7 Odia.